ଯୌତୁକ ନିମନ୍ତେ ଏବେ ସଜ ସମ୍ପତ୍ତି ମାସକ ତଳେ ଦେଇଥିଲା, ଆହୁରି 10 ଲକ୍ଷ କି 15 ଲକ୍ଷ ଟଙ୍କା ଦେବ ବୋଲିକି ଝିଅକୁ ଆମର ମାରିଦେଇଛି।
ଆମେ ଗରିବ ଲୋକ ଆଜ୍ଞା, ଆମ ପାଖରେ ଏତେ ଟଙ୍କା ପଇସା ନାହିଁ। ତଥାପି ଆମେ ଆମର ସକ୍ଷମ ଅନୁସାରେ ଝିଅ ବାହାଘର ବେଳେ ଯାହା ଯେତିକି ପାରିଲୁ ଯୌତୁକ ଦେଇ ଆମ ଝିଅକୁ ବାହା କରିଥିଲୁ। ହେଲେ ତା ଶାଶୁଘର ଲୋକେ ଅଧିକ ଟଙ୍କା ଚାହୁଁଥିଲେ, କାର ଚାହୁଁଥିଲେ, ଆମେ ଦେଇପାରିଲୁ ନାହିଁ। ସେଥିପାଇଁ ସେ ରାକ୍ଷସ ଗୁଡ଼ା ଆମ ଝିଅକୁ ମାରିଦେଲେ। ଏମିତି କିଛି କହି ବୁକୁ ଫଟାଇ ଆଜି କାନ୍ଦୁଛନ୍ତି ପରିବାର ଲୋକେ। ସାମାନ୍ୟ ଟଙ୍କା କେଇଟା ପାଇଁ ଆଜି ତାଙ୍କ ଝିଅର ଜୀବନ ଚାଲିଯାଇଛି, ଯେଉଁ ଘଟଣାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁରା ପରିବାରରେ ଖେଳିଯାଇଛି ଶୋକର ଛାୟା। ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଆଜି ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯୌତୁକ ଜୁଇରେ ଜଳିଯାଇଛି ଆଉ ଏକ ନିରୀହ ଜୀବନ। ଲୋଭର ନିଆଁରେ ପାଉଁଶ ପାଲଟିଗଲା ସବୁ ସମ୍ପର୍କ ଆଉ ସବୁ ଆଶା। ଆଉ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲେ ମୋନାଲିସା। ବାପଘର ଲୋକେ ଜ୍ୱାଇଁଙ୍କୁ କାରଟିଏ ଦେଇ ନପାରିବାରୁ ଝିଅକୁ କିଲବିଲ କରି ମାରିଦେଇଛନ୍ତି ଶାଶୁଘର ଲୋକେ। ଆଉ ଯନ୍ତ୍ରଣାର ଜୁଇରେ ଛଟପଟ ହୋଇ ଚାଲିଗଲେ ମୋନାଲିସା। ଝିଅକୁ ବାହା ଦେଇ କେତେ ଖୁସି ଥିଲେ ବାପଘର ଲୋକେ, ହେଲେ ବାହାଘରକୁ ବର୍ଷ କେଇଟା ଯାଇନି, ଆଉ ବାପା ମାଙ୍କର ସେ ସବୁ ଖୁସି ଦୁଃଖରେ ପରିଣତ ହୋଇଗଲା। ବାପା ମା ଦେଖିଥିବା ସବୁ ସ୍ୱପ୍ନ ପାଣି ଫଟକା ପରି ମିଳେଇଗଲା।
ଆଡ଼ୁ ଆସିଲା ବେଳକୁ ତାଙ୍କ ଜ୍ୱାଇଁ କହିଲେ କି ତମ ଝିଅ କବାଟ କିଳିକି ରଖି ରହିଛି। ସେଠୁ ଆମେ କାନ୍ଦି ବୋବେଇକି ଧାଇଁଲୁ। ଧାଇଁଲା ଆସିକି ବାଟରେ ଶୁଣିଲୁ ଯେ ପିଲାକୁ ମାରି ଦେଇଛନ୍ତି। ପିଲାକୁ ମାରି ଦେଇକିରି ଗୋଟେ ଘରେ ମାରି ଦେଇଛନ୍ତି, ଆଉ ଗୋଟେ ଘରେ ନେଇକି ଶୁଆଇ ଦେଇଛନ୍ତି। ଝାଡ଼ା ହେଇଯାଇଛି ପିଲା, ବାନ୍ତି କରିଦେଇଛି। ଆଉ ଯାଇକି ମୁଁ ଯାଇକି ସାଉଁଟା ପାଉଁଟିକି କାନ୍ଦିଲା ବେଳକୁ ପିଲା ବେକଟା ଆଉ ନାହିଁ, ଦିଗରି ହେଇଯାଇଛି। ଆଉ କାନ୍ଦ କାନ୍ଦି କରିକିରି ଆମେ ଆସିଲୁ। ଯୌତୁକ ନିମନ୍ତେ ଏବେ ସଜ ସମ୍ପତ୍ତି ମାସକ ତଳେ ଦେଇଥିଲା, ଆହୁରି 10 ଲକ୍ଷ କି 15 ଲକ୍ଷ ଟଙ୍କା ଦେବ ବୋଲିକି ଝିଅକୁ ଆମର ମାରିଦେଇଛି।
ଏଭଳି ଏକ ଅଭିଯୋଗ ଆସିଛି ଶରଣକୁଳ ଥାନା ଅନ୍ତର୍ଗତ ବଧିସାହି ଗାଁରୁ। ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ନବବଧୂଙ୍କର ବାପଘର ଲୋକେ। 2 ବର୍ଷ ତଳେ ନୂଆଗାଁ ଥାନା ଅନ୍ତର୍ଗତ ଉଦୟପୁର ଗ୍ରାମ ପଞ୍ଚାୟତ ଜିଗିନିପଡ଼ା ଗାଁର ଭିକାରୀ ସ୍ୱାଇଁଙ୍କ ଏକମାତ୍ର ଝିଅ ମୋନାଲିସା ସ୍ୱାଇଁ ବଧିସାହିର ସୁଭାଷ ପ୍ରଧାନଙ୍କ ପୁଅ ତପନ ପ୍ରଧାନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବେଳେ ଝିଅକୁ ଯୌତୁକ ଆକାରରେ 1.5 ଲକ୍ଷ ଟଙ୍କା ଓ ସୁନା ଗହଣା ଦେଇଥିଲେ। ହେଲେ ବାପା ଭିକାରୀ ସ୍ୱାଇଁ ନିଜର କିଛି ଅସୁବିଧା ଥିବା ଯୋଗୁଁ ବିବାହ ସମୟରେ ଦେବାକୁ ଥିବା ସଜବାଜ ଦେଇପାରିନଥିଲେ। ତେବେ 2 ବର୍ଷ ଭିତରେ ମୋନାଲିସାକୁ ଯୌତୁକ ବାବଦରେ ଏକ କାର ନଚେତ୍ 3 ଲକ୍ଷ ଟଙ୍କା ପାଇଁ ନିର୍ଯାତନା ଦିଆଯାଉଥିବା ପରିବାର ଲୋକଙ୍କୁ ମୋନାଲିସା ଜଣାଇଥିଲେ। ଶ୍ୱଶୁର ଘରର ଯନ୍ତ୍ରଣା ସହିପାରି ନଥିଲେ ମୋନାଲିସା। ଶେଷରେ ନିଜ ଘରକୁ ଚାଲି ଆସିଥିଲେ। ଘର ଲୋକ ମୋନାଲିସାକୁ ବୁଝାଇ ମେ 12 ତାରିଖରେ ଶ୍ୱଶୁର ଘରେ ଝିଅକୁ ଛାଡ଼ିଥିଲେ ଏବଂ ଜୁଲାଇ 2 ତାରିଖରେ ସଜବାଜ ଆଣି ଝିଅ ଶ୍ୱଶୁର ଘରେ ଦେଇଥିଲେ। ଆଉ ଏହାପରେ ଆସିଥିଲା ପରିବାର ଲୋକଙ୍କୁ ଗୋଟିଏ ଫୋନ୍ କଲ୍। ଆଉ ସେପଟୁ ଜଣେ କେହି କହିଥିଲା, ତମ ଝିଅ ଘର ଭିତରେ କବାଟ କିଳି ପଶିଛି, ଯେତେ ଡାକିଲେ ବି ବାହାରୁ ନାହିଁ, ତମେମାନେ ଜଲ୍ଦି ଆସ। ଆଉ ଏକଥା ଶୁଣି ପରିବାର ଲୋକେ ଦୌଡ଼ି ଆସି ଦେଖିଲା ବେଳକୁ ତାଙ୍କ ଝିଅ ଖଟରେ ମରି ପଡ଼ିଛି। ସ୍ୱାମୀ ଶ୍ୱଶୁର ଘଟଣାସ୍ଥଳରୁ ଫେରାର ଅଛନ୍ତି। ଆଉ ଗଲାବେଳେ ସାଙ୍ଗରେ ନେଇଯାଇଛନ୍ତି ମୋନାଲିସାଙ୍କର 1 ବର୍ଷର କଅଁଳ ଶିଶୁକୁ। ଏ ଦୃଶ୍ୟ ଦେଖିବା ପରେ ଝିଅ ଘର ଲୋକେ ଶ୍ୱଶୁର ଘର ଲୋକଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଶରଣକୁଳ ଥାନାରେ ପୁଅ ଘର ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଶରଣକୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଲକଡାଉନ ପଡ଼ିଲା, ସେ କହିଲେ ଯେ ଆମେ ବାହାଘର କରିଦେବୁ, ଯୌତୁକ କିଛି ଦେବନି। ଲକଡାଉନ ଭିତରେ ଆମେ ଝିଅଟିକୁ ବାହା କରିଦେଲୁ। ଛୁଆ ହେବା ଫଳରେ ସେ ନିର୍ଯାତନା ଦେଲେ। ଝିଅ ଯାଇକି 3 ମାସ ହେଲା ଘରେ ଥିଲା। 3 ମାସ ପରେ ବୁଝାସୁଝା କରିକି ଝିଅକୁ ଅଣା ହେଇକି ସଜ ସହ ଆଣିକି ଏବେ 8 ଦିନ ହେଲା ଦିଆହେଇଥିଲା। ଝିଅକୁ କହିଲେ ଗୋଟେ କାର ଗାଡ଼ି ଦେ। ସେ ଗରିବ ଲୋକ, ସେ କାର ଗାଡ଼ି ଆଣିବ କେଉଁଠୁ? ହେଲା, ସେଇ ଫଳରେ ତାକୁ ମର୍ଡ଼ର କରାଯାଇଛି। ଆଉ
ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।